ଘର ଉପରକୁ ବୋମାମାଡ଼ ହୋଇଛି। ଶୋଇଥିବା_ବେଳେ ଘର ଉପରକୁ ବୋମାମାଡ଼ ହୋଇଥିବାର ଖବର ଆସୁଛି। ବାଙ୍କୀ ସହଙ୍ଗା ଗୋପାଳପୁର ଗାଁରେ ବୋମାମାଡ଼ ହୋଇଛି। ବୋମାମାଡ଼ ଯୋଗୁଁ ଘରେ ଧୂଆଁମୟ ପରିବେଶ ହୋଇଛି। ରାତିଅଧରେ ବୋମାମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ସୂଚନା ଆସୁଛି। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ସଦସ୍ୟମାନେ। ସୁବର୍ଣ୍ଣପୁର ଫାଣ୍ଡି ପୋଲିସର ଏ ତନାଘନା ବର୍ତ୍ତମାନ ଜାରି ରହିଛି। ସଞ୍ଜୀବ ନାୟକ ବାଙ୍କୀ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସଞ୍ଜୀବ, ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ଘଟଣା ବାବଦରେ ସୂଚନା କ'ଣ, ବୋମାମାଡ଼ କରିଥିବା ଦୁର୍ବୃତ୍ତମାନେ କିଏ?
ଦେଖନ୍ତୁ ରଶ୍ମି, ନିହାତି ଭାବରେ କହିବି, ବାଙ୍କୀ ଅଞ୍ଚଳରେ ଏବେ ଧୀରେ ଧୀରେ ଆଇନ ସେବା ଏବେ ବିପର୍ଯ୍ୟସ୍ତ ହବାର ଲାଗିଛି, କାହିଁକିନା ଧୀରେ ଧୀରେ ଲ ଆଣ୍ଡ ଅର୍ଡର ବାଙ୍କିର ବର୍ତ୍ତମାନ ସୃଷ୍ଟି ହଉଛି। ଯଦି ଆମେ କହିବା, ଗତକାଲି ବିଳମ୍ବିତ ରାତିରେ ରତାଗଡ଼ ପଞ୍ଚାୟତ ସହଙ୍ଗା ଗୋପାଳପୁର ଗାଁ ଅଛି। ସହଙ୍ଗା ଗୋପାଳପୁର ଗାଁର ଜଣଙ୍କ ଘର ଉପରକୁ ବୋମା ମାଡ଼ ହେଇଥିଲା। ବୋମା ମାଡ଼ରେ ଘର ଦୁଲକିବା ସହିତ ଘରର କିଛି ଅଂଶ ଭାଙ୍ଗିଛି ଏବଂ ଜଣେ ଯୋଉ ବ୍ୟକ୍ତି ଜଣେ ଯିଏ ଶୋଇକି ରହିଥିଲେ ଘରେ, ସେଇ ସମୟରେ ତାଙ୍କର ଘର ଉପରକୁ ବୋମା ମାଡ଼ ହେଇଥିଲା। ବୋମା ମାଡ଼ରେ ଘର ସମ୍ପୂର୍ଣ୍ଣ ରୂପେ ଧୂଆଁମୟ ପରିବେଶ ହୋଇଥିଲା। ସତେ ଯେମିତି କି ମୁହଁକୁ ମୁହଁ ଦେଖାଯାଉନଥିଲା, କେବଳ ବାରୁଦ ଗନ୍ଧ ହିଁ ଘର ଭିତରୁ ଖାଲି ବାହାରୁଥିଲା। ଏବଂ ଯୋଉ ବ୍ୟକ୍ତି ଜଣଙ୍କ ଘରେ ଶୋଇଥିବା ଅବସ୍ଥାରେ ବୋମା ମାଡ଼ ହେଇଥିଲା, ଆଉ ଯାହା ତାଙ୍କ ସହିତ ଆମେ କଥା ହେଉଥିଲୁ ଯେ ତାଙ୍କର ଇଣ୍ଟରନାଲ ଇଞ୍ଜୁରି ହେଇଛି, ଅର୍ଥାତ୍ ଇଣ୍ଟରନାଲ ଇଞ୍ଜୁରି ମାନେ ଯେ ତାଙ୍କର କାନକୁ ଠିକରେ ଶୁଭୁ ନାହିଁ ଏବଂ ଗୋଡରେ ଗୋଡି ହିଁ ବାଜିଛି। ନିହାତି ଭାବେ ରଶ୍ମି କହିବି, ସେଇଭଳି ଭାବରେ ଯାହା ତାଙ୍କ ପରିବାର ଲୋକଙ୍କ ସହିତ ମୁଁ ଆଲୋଚନା ବି କରୁଥିଲି, ସେ କହୁଥିଲେ ଯେ ସେଇ ଦିନ ଦିନ ବେଳେ ତାଙ୍କର ଗାଁର ଜଣେ ଲୋକଙ୍କ ସହିତ ତାଙ୍କର ହଉଛି ଯୁକ୍ତିତର୍କ, ଗଛ ହଣାକୁ ନେଇକି ତାଙ୍କର ପାଟିତୁଣ୍ଡ ହେଇଥିଲା ଓ ସେଇମାନେ ଏଇଭଳି କାଣ୍ଡ ଭିଆଇଛନ୍ତି ବୋଲି ସେମାନେ ସନ୍ଦେହ କରୁଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ଗାଁ ସାରା ଗାଁରେ ଯୋଉ ପରିବେଶ ଯୋଉ ହଉଛି, ଜେନା ଘର ଯୋଉ ଫ୍ୟାମିଲି ଯାହା ଘର ଉପରକୁ ବୋମା ମାଡ଼ ହେଇଛି, ସେ ଏବେ ଆତଙ୍କିତ ଅବସ୍ଥାରେ ରହିବା ସହିତ ପରିବାର ଲୋକମାନେ ଏବେ ଭୟରେ ଥରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଗତକାଲି ରାତିରେ ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ପହଞ୍ଚି ନାହିଁ ଏବଂ ପୋଲିସ ସହିତ ଆମର ବି ଏବେ ସୁଦ୍ଧା କୌଣସି ପ୍ରକାର ଆଲୋଚନା ହେଇପାରି ନାହିଁ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସଞ୍ଜୀବ ନାୟକ ବାବଦରେ ଅଧିକ ସୂଚନା ଦେଉଥିଲେ।